ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଖାସ୍ କରି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଆଧାର କାର୍ଡ଼ ହଜିଯାଇଛି କିମ୍ବା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ହେଉ କି ଇମେଲ୍ ହେଉ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଭେରିଫାଇ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଧାର କାର୍ଡ଼ର ଅଫିସିଆଲି ଆପ୍ ବିଷୟରେ କହିବି, ଯେଉଁଥିରେ ଆପଣମାନେ ଏସବୁ କାମ କରିପାରିବେ, ତା ସହିତ ଆହୁରି ମଧ୍ୟ ଅନ୍ୟାନ୍ୟ କାମ କରିପାରିବେ। ଭୁଲ ଅଛି, ଆପଣମାନେ ଏସବୁ କାମ ମଧ୍ୟ କରିପାରିବେ ଆପଣମାନଙ୍କର ନିଜ ମୋବାଇଲ ଫୋନରେ। ତ କେମିତି କ'ଣ ଆପଣମାନେ କାମ ସେ ଆପ୍ଲିକେସନରେ କରିବେ, ପୁରା ଡିଟେଲ୍ସରେ ମୁଁ ଆଜି ଏହି ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିହାତି ଭଲ ଭାବରେ ଦେଖିନେବେ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆପଣମାନେ ନିହାତି ଭଲ ଭାବରେ ଜାଣିଥିବେ ଏ ଚ୍ୟାନେଲରେ part time job, full time job ଏବଂ ଯେକୌଣସି ପ୍ରକାରର ଆପ୍ଲିକେସନ୍ ରିଭ୍ୟୁ ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ମୁଁ ମିଥୁନ, ଆପଣମାନଙ୍କୁ ଅନଲିମିଟେଡ୍ ଟଚ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନୋଟ୍ କରିନେବେ, ନହେଲେ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିପାରନ୍ତି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତାପରେ ଆପଣମାନେ ଆପ୍ଲିକେସନ୍ ଓପନ୍ କରିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେତେବେଳେ ବି ଆପଣମାନେ ଏ ଆପ୍ଲିକେସନ୍କୁ ଓପନ୍ କରୁଛନ୍ତି, ଆପଣମାନଙ୍କର ଇଣ୍ଟରନେଟ୍ କନେକ୍ସନ୍ ନିହାତି ଅନ୍ ରଖନ୍ତୁ, ନହେଲେ ଆପଣମାନେ ଏ ଆପ୍ଲିକେସନ୍ରେ କିଛି କାମ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଓପନ୍ କରିନେଇଛି ଏବଂ ଏଲାଉ ଅପସନ୍ରେ ସବୁ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଯେମିତି ମୁଁ ଏଲାଉ ଅପସନ୍ରେ କ୍ଲିକ୍ କରିଦେଲି, ତ ମୁଁ ଏଠି ଡାଇରେକ୍ଟ ସ୍କିପ୍ର ଅପସନ୍ରେ କ୍ଲିକ୍ କରିଦେଉଛି। ତାପରେ ଏଠି ଆପଣମାନେ ଯେତେବେଳେ ସ୍କିପ୍ର ଅପସନ୍ରେ କ୍ଲିକ୍ କରିବେ, ଆପଣମାନେ କ'ଣ କ'ଣ କାମ କରିପାରିବେ ଆପ୍ଲିକେସନ୍ର, ଏଠି ଆପଣମାନଙ୍କୁ ସବୁ ଶୋ କରିଦେବେ। ତ ଆପଣମାନେ ଚାହିଁଲେ ପଢ଼ିପାରିବେ। ତ ମୁଁ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ମୁଁ ୟାକୁ ବି ସ୍କିପ୍ କରିଦେଲି। ତ ଏଠି ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିଯାଉଛି। ଆପଣମାନେ ଯେଉଁ ଲାଙ୍ଗୁଏଜ୍ ରଖିବା ପାଇଁ ଚାହୁଁଛନ୍ତି, ସେ ଲାଙ୍ଗୁଏଜ୍ ଆପଣମାନେ ଏଠି ରଖିପାରିବେ। ତ ମୁଁ ଇଂଲିଶ ରଖିବା ପାଇଁ ଚାହୁଁଛି, ମୁଁ ଇଂଲିଶ ରଖିଦେଲି ଏବଂ ଡାଇରେକ୍ଟ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲି। ତାପରେ ଆପଣମାନଙ୍କୁ ଏଠି ଆପଣମାନଙ୍କର ନିଜ ମୋବାଇଲ ଫୋନ୍ର ନମ୍ବର ଦେବା ପାଇଁ ପଡ଼ିବ। ତ ମୁଁ ମୋ ମୋବାଇଲ ନମ୍ବରଟି ଏଠି ଟାଇପ୍ କରିଦେଉଛି। ତ ମୁଁ ମୋ ମୋବାଇଲ ନମ୍ବର ଟାଇପ୍ କରିଦେଲି। ତାପରେ ମୋ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। OTPଟିକୁ ଭେରିଫାଇ ଆପଣମାନେ କରିନେବେ। ତ ମୋ ମୋବାଇଲ ନମ୍ବରକୁ OTP ପଳେଇ ଆସିଛି, ମୁଁ OTP verify କରିନେଲି। ତ ଚାଲନ୍ତୁ, ସବମିଟ୍ ବଟନ୍ରେ ମୁଁ କ୍ଲିକ୍ କରିଦେଇଛି ଏବେ। ତ ଆପଣମାନେ ଯେତେବେଳେ ଆପଣମାନଙ୍କର ମୋବାଇଲ ଫୋନ୍ ନମ୍ବରଟି ଦେଇଦେବେ, ଆପଣମାନଙ୍କର ମୋବାଇଲ ଫୋନ୍କୁ ଗୋଟେ OTP ଯିବ, ଆପଣମାନେ ସେ OTPଟିକୁ ଭେରିଫାଇ କରିନେବେ। ତ ଯେମିତି ମୁଁ OTPକୁ ଭେରିଫାଇ କରିନେଲି, ତ ଆପଣମାନେ ଦେଖିପାରୁଥିବେ ମୁଁ ଆଧାର କାର୍ଡ଼ର ହୋମ୍ ପେଜ୍କୁ ପଳେଇ ଆସିଛି, ମାଇ ଆଧାର ଆପ୍ଲିକେସନ୍ର ହୋମ୍ ପେଜ୍କୁ ପଳେଇ ଆସିଛି। ତ ଆପଣମାନଙ୍କୁ ଏଠି ବହୁତ ସାରା ଅପସନ୍ ମିଳିଯାଉଛି, ଯେଉଁ ଅପସନ୍ରେ ଆପଣମାନେ ଆଧାରର ଯେତେ କାମ ଆପଣମାନେ ଏଠି ସବୁ କାମ ଏଠି ଆପଣମାନେ କରିପାରିବେ। ଯେମିତିକି ଦେଖିପାରୁଥିବେ, ଯେଉଁମାନେ ଇମେଲ୍ କି ମୋବାଇଲ ନମ୍ବର ଭେରିଫାଇ କରିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର ନିଜ ଆଧାର କାର୍ଡ଼ରେ, ତ ଏଠି ଆପଣମାନଙ୍କୁ ଅପସନ୍ ମିଳିଯାଉଛି। ଆପଣମାନେ ଚାହିଁଲେ ମୋବାଇଲ ନମ୍ବର କି ଇମେଲ୍ ଆପଣମାନେ ଏଠୁ ଭେରିଫାଇ କରିପାରିବେ। ଏବଂ ଯଦି ଆପଣମାନଙ୍କ ଆଡ୍ରେସ୍ ଭୁଲ ଅଛି, ଆପଣମାନେ ଏଠି ନିଜ ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ଏଠି ଆପଣମାନଙ୍କୁ କ୍ୟାପଚର୍ ଗୋଟେ ଆସିଯିବ, କ୍ୟାପଚର୍ ଟାଇପ୍ କରିଦେବେ, ଆପଣମାନେ ଏ କାମ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ବି ଆପଣମାନଙ୍କୁ ଏଠି ବହୁତ ସାରା ଅପସନ୍ ମିଳିଯାଉଛି। ଯଦି ଆପଣମାନଙ୍କର ଆଧାର କାର୍ଡ଼ ହଜିଯାଇଛି, ତ ଆପଣମାନେ ଡାଉନଲୋଡ଼ ଆଧାରରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଆଧାର ନମ୍ବର, ଯେଉଁଠି ଆପଣମାନେ ଆଧାର ନମ୍ବର ଯେଉଁଠି ଲେଖା ହେଇଛି, ସେଠି ଆପଣମାନେ ଯେମିତି କ୍ଲିକ୍ କରିବେ, ଆପଣମାନଙ୍କୁ ନିଜ ଆଧାର କାର୍ଡ଼ ଦେବା, ଆଧାର କାର୍ଡ଼ର ନମ୍ବର ଦେବା ପାଇଁ ପଡ଼ିବ ଏବଂ ଆପଣମାନଙ୍କୁ ତଳେ କ୍ୟାପଚା ଦେବା ପାଇଁ ପଡ଼ିବ। ତ ତାପରେ ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିଯିବ। ଦୁଇଟା ଅପସନ୍ ମାନେ ସେଥିରେ ଲେଖାଥିବ ଯେ ଆପଣମାନଙ୍କର ମୋବାଇଲ ନମ୍ବର ଟାଇପ୍ କରିବା ପାଇଁ। ତ ଯେଉଁମାନଙ୍କର ମୋବାଇଲ ନମ୍ବର ରେଜିଷ୍ଟର ଅଛି ନିଜ ଆଧାର କାର୍ଡ଼ରେ, ସେମାନେ ସେଠି ଆପଣମାନେ ନିଜ ମୋବାଇଲ ନମ୍ବର ଦେଇଦେବେ। ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ସେମାନେ ଆଉ ଗୋଟେ ଅପସନ୍କୁ ଚଏସ୍ କରିନେବେ, ଯେଉଁଥିରେ କି ଆପଣମାନେ ସେଠି ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କୁ ଆପଣମାନଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ, 50 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ପୋଷ୍ଟାଲରେ ଆପଣମାନଙ୍କର ଆଧାର କାର୍ଡ଼ ଆସିଯିବ।
ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ବହୁତ ସାରା ଅପସନ୍ ଅଛି, ଆପଣମାନେ ନିହାତି ଚେକ୍ କରିନେବେ। ଫ୍ରେଣ୍ଡସ୍, ମୁଁ ଯଦି ସବୁ ଅପସନ୍ ବିଷୟରେ ଆପଣମାନଙ୍କୁ କହିବାକୁ ଯିବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ନିହାତି।